ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଆଜି ମାନେ ବାପ ପୁଅ ଶୋଇପଡ଼ିଛନ୍ତି, କାହିଁକିନା ଇଏ ତାଙ୍କ ନାଇଟ୍ ସିଫ୍ଟ ଚାଲିଛି ଏବେ। ତ ସେ ତାଙ୍କ ନାଇଟ୍ ସିଫ୍ଟ କରିକି ଶୋଇଛନ୍ତି। ୟାକୁ ବି ମୁଁ ଖୁଆଇ ପିଆଇ ଶୋଇ ଦେଇଛି, କାହିଁକିନା ସେ ଜାଣିଛନ୍ତି ଆପଣମାନେ, ସେ ଯଦି ଚାହିଁଥିବ କିଛି ବି ଭିଡ଼ିଓ କରିବାକୁ ଦେବନି। ତ ସେଇଥିପାଇଁ ମୁଁ ତାକୁ ଶୁଆଇଦେଲି। ତ ଆଜି ମୁଁ ଭାବିଛି ଟିକେ ଦହିବରା ବନେଇବି। ମାନେ ମୁଁ ଆସିଲା ପାଖରୁ ବୋଧେ ଦିଲ୍ଲୀ ଫାଷ୍ଟରେ ଯେତେବେଳେ ଆସିଲି ସେତେବେଳେ କରିଥିଲି। ଏବେ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଆସିଛି, ମୁଁ ଆଉ ଟିକେ ଦହିବରା ଟିକେ ବନେଇକି ଖାଇନି କି ଏଠି ତ ଭଲ ମିଳେନି। ଏଠି କେମିତି କ'ଣ ବନାନ୍ତି କେଜାଣି, ମୋତେ ଟିକେ ବି ଭଲ ଲାଗେନି। ତ ମୁଁ ନିଜେ ଯାଉଛି ଆଜି ବନେଇବି ଦହିବରା ଆଳୁଦମ୍, ଆଉ କେମିତି କ'ଣ ଟେଷ୍ଟ ହେଉଛି ଦେଖିବା, ଆଉ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ବିରିଟାକୁ ମୁଁ ରାତିରେ ତାକୁ ପାଣିରେ ଦେଇକି ଧୋଇ ମାନେ ରଖିଦେଇଥିଲି ବତୁରେଇକି। ଏବେ ତାକୁ ବଢ଼ିଆ ସେ ଧୋଇ ଦେଇଛି ମୁଁ। ତ ଆକୁ ଯାଉଛି ମୁଁ ଆଗେ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ କ'ଣ କରିବା ଆଗକୁ ଆଗକୁ ପ୍ରୋସେସ୍ ଦେଖେଇବି ଆପଣଙ୍କୁ। ଇଏ ଦେଖନ୍ତୁ, ବଢ଼ିଆ ସେ ପୁରା ପେଶି ହେଇଯାଇଛି। ଆଉ ଟିକେ ମାନେ ବେଶୀ ପାଣି ହେଲେ ହେବନି ନା, ତ ସେଥିପାଇଁ ଏତିକି ଏତିକି ରଖିଛି ମୁଁ। ତ ୟାକୁ ମୁଁ କାଢ଼ିଦିଏ ଗୋଟେ ଜାଗାକୁ। ତ ଏଥିରେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିସାରିକି ଏଠି ରଖିଦେଇଛି। ଏଥିରେ ମୁଁ ଆକୁ ଏବେ ଭଲସେ ମିଶେଇବି, ଯେତେ ପର୍ଯ୍ୟନ୍ତ ଇଏ ପୁରା ଫୁଲି ନଯାଇଛି, ପୁରା ହାଲକା ହେଇଯିବ ବିରିଟା, ସେତେବେଳେ ଯାଇ ଆମେ ଏଟାକୁ ଗୋଳେଇବା। ତାପରେ ତାକୁ କିଛି ସମୟ ରେଷ୍ଟ ପାଇଁ ରଖିବା, ତାପରେ ତାକୁ ଛାଣିବା ପ୍ରସ୍ତୁତି ରେଡ଼ି କରିବା। ତାପରେ ଯାହା ହେବ ଦେଖେଇବି ଆଗକୁ ପ୍ରୋସେସଟା। ତ ଏବେ ତାକୁ ମୁଁ ବଢ଼ିଆ ସେ ପୁରା ଗୋଳେଇକି ତାକୁ ଏବେ ହାଲକା କରିବା। ଗୋଟେ ବଡ଼ ଜାଗା ନେଇନେଇଛି, ସେଥିପାଇଁ ଭଲସେ ତାକି ଗୋଳେଇ ପାରିବି। ତ ଆପଣମାନେ ଭାବୁଥିବେ କି ଏଇଟା ଗୋଟେ ଦହିବରା ଗୋଟେ କ'ଣ ଜିନିଷ, ଏଇଟାକୁ ମୁଁ ସେୟାର କରୁଛି। ତ ଏଇଥିପାଇଁ କରୁଛି କି ସମସ୍ତେ ବନଉଛନ୍ତି, କିନ୍ତୁ ସମସ୍ତଙ୍କର ବନେଇବା ପ୍ରୋସେସଟା ଅଲଗା ଅଲଗା ଥାଏ। ତ ମୁଁ ମୋ ଷ୍ଟାଇଲରେ ବନଉଛି ଆଉ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗିବ ନିହାତି ଜଣେଇବେ। ତୁମକୁ ବଢ଼ିଆ ସେ ପୁରା ଏମିତି ତାକୁ କୁହନ୍ତି ଫେଣେଇବା ଭଳିଆ, ତାକୁ ଭଲସେ ଯେମିତି ବଡ଼ି ଆମେ ବନଉଛୁ ସେଇଭଳିଆ ଏଟାକୁ ପୁରା ହାଲକା ହେବା ଯାଏଁ, ବିରିଟା ପୁରା ହାଲକା ହେବା ଯାଏଁ ତାକୁ ଆମେ ଗୋଳେଇବା। ଆଉ ଜଣେ ଉଠିକି ଆସିଗଲେ। ଆରେ ବିରି ବଡ଼ା ବନେଇବି ଆଜି ନା ଦହିବରା ବନେଇବି? ହଁ, ମୁଁ ଦହିବରା ବନଉଛି, କିନ୍ତୁ ତୁମେ ଯାଅ ଟିକେ ବାସନ ଫାସନ ପଡ଼ିଛି ଟିକେ ଧୋଇଦେବ ଯାଅ, ହେଲା। ମୁଁ ଏପଟେ ଦହିବରା ବନଉଛି।
ନିଦ ପାଣି ପିଇତେ ଆସୁନି।
ଦେଖନ୍ତୁ କି ସେଲଫିସ୍ ଲୋକ ଇଏ। ମୁଁ ଜମାରୁ ଦହିବରା ଦେବିନି, ମୁଁ ସବୁ ଏକା ଖାଇଦେବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋର ସେମାନଙ୍କୁ ଆହୁରି ଗୋଟେ ଗୋଟେ ଦେବି, ତମକୁ ବିଲକୁଲ ଦେବିନି, ମୁଁ ସବୁ ଖାଇଦେବି। ଏବେକୁ ନିଦ ଛାଡ଼ିଗଲା, ଦହିବରା କଥା ଶୁଣିଲେ ନିଦ ଛାଡ଼ିଗଲା। କହିଲେ ଏଇ ଦହିବରା, ତାପରେ କହିଲା ବେଳକୁ ପଳଉଛନ୍ତି ସାଙ୍ଗେ ସାଙ୍ଗେ।
ନିଦ ଲାଗୁନି।
ହଉ, ବାସନ ଟିକେ ଧୋଇଦିଅ। ଜମା ଦେବିନି ଦହିବରା, ମୁଁ କହିଦେଉଛୁ, ଚିନ୍ତା କରି କହିବ, ତମରି ସାମ୍ନାରେ ବସିକି ଖାଇବି। ବାପ ପୁଅକୁ ଜମା ବି ଦେବିନି।
ନଦେଲେ ମୋର ଢ।
ଦେଖିଛନ୍ତି କେତେ ସେଲଫିସ୍ ଲୋକ ଇଏ। ତ ଅଲମୋଷ୍ଟ ମୋର ବିରି ଏଠି ରେଡ଼ି ହେଇଯାଇଛି। ବିରି ବି ପୁରା ହାଲକା ହେଇଗଲାଣି, କାହିଁକିନା ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ମୁଁ ଥଣ୍ଡା ପାଣିରେ ଏଇଟା ପକେଇବି, ଇଏ ପୁରା ଭାସି ପଡ଼ିବ, ତାହେଲେ ଜାଣିବେ ଇଏ ପୁରା ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, ସେ ପୁରା ପାଣିରେ ଭାସିବ, ତାହେଲେ ଆପଣ ଜାଣିବେ ଯେ ଏଇଟା ପୁରା ରେଡ଼ି ହେଇଯାଇଛି। ତ ଏଇଠି ମୁଁ କ'ଣ କରିବି ନା ଟିକେ ସୁଜି ଦେବି ଏଥିରେ। ବାସ୍ ଏତିକି ସୁଜି ଦେବି ଆଉ ଆକୁ ଭଲସେ ମୁଁ ମିକ୍ସ କରିଦେବି। ତ ଏଇଠି ଦେଖନ୍ତୁ, ମୋର ବଢ଼ିଆ ସେ ମୋର ରେଡ଼ି ହେଇଯାଇଛି ବିରି। ଆକୁ ଏବେ ମୁଁ ରେଷ୍ଟରେ ରଖିଦେବି, କାହିଁକିନା ସୁଜିଟା ଯେହେତୁ ପଡ଼ିଛି ସେଟା ସେ ଫୁଲିବ। ତ ସେଇଥିପାଇଁ ମୁଁ ଆକୁ ନା ଗୋଟେ ଘଣ୍ଟା ପୁରା ଛାଡ଼ିଦେବି। ଗୋଟେ ଘଣ୍ଟା ପରେ ଆମେ ପୁଣି ତା'ର ଛଣାଛଣି ଯାହା କରିବା। ତ ମୁଁ ଆକୁ ଘଣ୍ଟେ ଘଣ୍ଟା ଏବେ ଘୋଡ଼େଇକି ରଖିଦେଉଛି। ତ ପୁରା ଗୋଟେ ଘଣ୍ଟା ରେଷ୍ଟ ପରେ ଆମର ବଢ଼ିଆ ସେ ଏବେ ହେଇଯାଇଛି। ଦେଖନ୍ତୁ, ପୁରା ଫୁଲି ଯାଇଛି, କେତେ ସୁନ୍ଦର ଆବାଜ ହେଉଛି। ଏଇଟା ସୁଜିଟା ପୁରା ଫୁଲି ଯାଇଛି ଆଉ ବିରି ପୁରା ଆମର ଏଠି ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଏବେ ଜିନିଷ ଯାହା ଦେବା କଥା ଦେଇ ଦେଇକି ଛାଣିବା। ତ ଏଥିରେ ମୁଁ କିଛି ଅଦା ଛେଚିକି ରଖିଥିଲି, ଅଦା ଛେଚା ପକାଇଦେବି। ଭୃସଙ୍ଗା ପତ୍ର ତାକୁ କାଟିକି ରଖିଥିଲି, ତାକୁ ଟିକେ ପକାଇଦେବି। ଆଉ ଲୁଣ ଟିକେ ଆଡ଼୍ କଲି, ଆଉ ଟିକେ ଜିରା ଗୁଣ୍ଡ ଦେଉଛି। ତ ଏତିକି ପକେଇକି ମୁଁ ଏବେ ତାକୁ ଭଲସେ ଗୋଳେଇଦେବି। ତାପରେ ତେଲ ଏଠି ଗରମ କରିବା ପାଇଁ ବସେଇଥିଲି, ତେଲ ବି ମୋର ଅଲମୋଷ୍ଟ ଗରମ ହେଇଗଲାଣି। ଏବେ ଷ୍ଟାର୍ଟ କରିବା।
ବରା ସବୁ ନରମ ହେଇଗଲାଣି ଦେଖନ୍ତୁ। ପାଣିରୁ ତାକୁ ମୁଁ ଛାଣିକି ଏବେ ଦହିରେ ପକେଇଦେବି, ଚକୁଡ଼ି ଦେବି ଟିକେ ପାଣିଟା। ଏବେ ବାସ୍ ଖାଲି ଦହିଟା ଛୁଙ୍କ ଦେଇଦେବି ଲାଷ୍ଟରେ। ତା ପାଇଁ ମୁଁ ରେଡ଼ି କରିଦିଏ। ଏଇଠି ମୁଁ ଶୁଖିଲା ଲଙ୍କା ନେଇଛି, ତାପରେ ଭେସୁଙ୍ଗା ପତ୍ର କିଛି ନେଇଛି। ଏଇଠି ମୁଁ କିଛି ସୋରିଷ ଆଉ ପଞ୍ଚ ଫୁଟଣ ଯେଉଁଟା କୁହନ୍ତି ତାକୁ ନେଇଛି। ଭଲସେ ଆମର ଫୁଟିଗଲା ପରେ ଆମେ ଏଟାକୁ ଦହିରେ ଢାଳିଦେବା। ରେଡ଼ି ହେଇଛି ଆମର ଦହିବରା। ତ ଆମେ ଏବେ ଟିକେ ଯିବୁ ଭିଡ଼ିଓ ବନାବୁନି ପାଇଁ। ତାପରେ ଆସିଲା ପରେ ଇଏ ପୁରା ବଢ଼ିଆ ସେ ମାନେ ଦହିଟା ପୁରା ତା ଭିତରେ ପଶି ଯାଇଥିବ, ବଢ଼ିଆ ସଫ୍ଟ ହେଇଯାଇଥିବ। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛୁ ଆଉ ଏବେ ଯାଉଛୁ, ଟିକେ ଭୋକ ହେଲାଣି ଯେହେତୁ ଆମେ ଦହିବରା ତିଆରି କରିକି ଯାଇଥିଲୁ। ଏବେ ଖାଇବା ଟାଇମ୍ ଆସିଯାଇଛି। ମୁଁ ଯାଏ ତାଙ୍କୁ ଟିକେ ନେଇକି ଦେଇଦିଏ, କେମିତି କ'ଣ ଟେଷ୍ଟ ହେଇଛି ସେ ଟିକେ ଖାଇକି କୁହନ୍ତୁ, ତାପରେ ଖାଇବା ଆଉ କେମିତି କ'ଣ ଲାଗୁଛି ଦେଖିବା। ଟିକେ ଚାଟ୍ ମସଲା ଦେଇଦେବା। ଲଙ୍କାଗୁଣ୍ଡ ତ ସେ ଖାଆନ୍ତିନି, ତେଣୁ ସେଇଟାକୁ ଆମେ ସ୍କିପ୍ କରିଦେବା। ସେ ତ ବିଲକୁଲ ଲଙ୍କା ଖାଆନ୍ତିନି। ତା ଉପରେ ଟିକେ ଭୁଜିଆ ଦେଇଦେବା ବାସ୍। ତ ଇଏ ରହିଲା ଦହିବରାର ଫାଇନାଲ୍ ଲୁକ୍। ତ ଆଙ୍କୁ ନେଇକି ଦେଇଦିଏ, କେମିତି କ'ଣ ଟେଷ୍ଟ ହେଇଛି ସେ ଟିକେ ଖାଇକି କୁହନ୍ତୁ। ନିଅ ବାବୁ, ଟିକେ ଟେଷ୍ଟ କରିକି ଦେଖ।
ୱାଓ, ବଢ଼ିଆ ଦେଖାଯାଉଛି।
ମାନେ ହଁ, ସେଇଟା କୁହ।
କ୍ୟା ୱାହ, ସୁପର, ଏକ ନମ୍ବର।
ଭଲ ଲାଗୁଛି?
ପୁରା ମନେ ପଡୁଛି ଫିଲିଂ ଆଜି ଓଡ଼ିଶାରେ ଅଛି ଯେମିତି, ମାନେ ଏପଟେ ତ ମିଳେନି ଏଗୁଡ଼ା।
ହଁ, ମୁଁ ସେଇଟା କହୁଛି, ଆଜି ବହୁତ ଦିନ ପରେ କିଛି ଚଟପଟା ଖାଇବାକୁ ମିଳିଲା ଟିକେ।
ୱାଓ।
ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଚ୍ୟାନେଲ୍ ଯଦି ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।